Very good. ତମେ ଆଶା କଲେ ସମସ୍ତେ ଭଲରେ ରହିବେ।
ସେୟାର କରିବେ, ସବସ୍କ୍ରାଇବ ଜମା ଭୁଲେ।
ଆଉ ପଛରେ କିଏ ଅଛନ୍ତି ଭାଇ? କିଏ? ବାବି ଭାଇ, ମୋ ପୁତୁରା, ମୋର ମୋ ହଁ।
ମୋ ଭାଇ।
ତମ ବାବି ଭାଇ।
हेलो गाइस, हम आज कर मैं पहली बार कर रहा हूँ अपने दादा के गाड़ी में ट्रिप, इसलिए लाइक और सब्सक्राइब तो जरूर कीजिए। कमेंट में लिखिए कैसा लगा।
ହଁ, ଭେରି ଗୁଡ।
बहुत अच्छा लगा।
ହଁ, ସେ ତା ଦାଦା ଗାଡ଼ିରେ ଟ୍ରିପ୍ କରୁଛି। ଆଉ ଆମେ ଯାଇଥିଲୁ, ଟିକେ ପଳେଇ ଆସିଲୁ, ଏବେ ଯାଉଛୁ ଘରକୁ ସର୍ଟ ଟ୍ରିପ୍ରେ। ଆଉ ଆମର ପ୍ରଫୁଲ୍ଲ ବାବୁ, ଦ ଏକ୍ସପିରିଏନ୍ସ ଡ୍ରାଇଭର ହେଲା ତ, ବର୍ତ୍ତମାନ ସେ ଡ୍ରାଇଭିଂ କରୁଛନ୍ତି। ପଛଆଡ଼େ ଶୁଭଲକ୍ଷ୍ମୀ ଆଉ ଆମର କଣ୍ଢେଇ ରାଣୀ। ବର୍ତ୍ତମାନ ଓପନ ହବ ସନରୁଫ, ଦେଖାଯିବ କେମିତି ଦେଖାଯାଉଛି ସନରୁଫ ରେ ଲାଇଟିଂ ଟା କେମିତି ଅଛି। ସାବାସ୍! ହଁ, ବାବି ବର୍ତ୍ତମାନ ଆମେ ଛିଡା ହେବେ, କିନ୍ତୁ ସ୍ପିଡ ରେ ନୁହଁ, ସ୍ଲୋ ରେ। ରୁହ, ରୁହ।
ଭାଇ, କେତେ
ଛୁଆ ଛିଡା ହେଲା।
ପିକୁ ଠିଆ ହବ।
ଓକେ, ଛୁଆ ସନରୁଫ ର ମଜା ନଉଛନ୍ତି। ବାବା।
ପିକୁ ଠିଆ ହବ।
ବାବା, ଟିକେ ତମେ ଆସ। ହଁ, ତମେ ଛିଡା ହବ। ଚପଲ ମାରି ଦେଇଛ, ଛାଡ, ଥାଉ। ଘର ପାଖରେ, ଘର ପାଖରେ, ଘର ପାଖକୁ ଗଲେ। କଣ କହୁଛ ଶୁଭଲକ୍ଷ୍ମୀ?
ମୁଁ କହିଲି ତାଙ୍କୁ ଠିଆ କର, ନହେଲେ ସେ ରହିପାରିବେନି।
ସିଏ ଏବେ ଏଠି ଛିଡା ହେବା ତାର ବହୁତ ଇଚ୍ଛା ହେଲାଣି, ତାକୁ ଏବେ ଛିଡା କରିବା। ପିକୁଲୁ, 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 ପାମ୍ ପାମ୍ ଛିଡା ହେବେ ରେ ସନରୁଫରେ। ତମେ ଯିବ ଖୋଲା କୋଉଠି ଶିଖିଛ? ଭଲ ଜିନିଷ ନୁହଁ, ଆଉ ଖୋଲିବନି ହେଲା। ସରି କହିଦିଅ, ସରି।
ଆମ ମାମୁଁ ପହଞ୍ଚିଗଲା।
ମାମୁଁ ପହଞ୍ଚିଗଲେ।
ପଳେଇଲା।
ସାଙ୍ଗେ ସାଙ୍ଗେ। କଣ କହୁଛ, ଜଲ୍ଦି କହ। କଣ କହୁଛ, କଣ କହୁଛ?
ଖୋଲୁ ନା।
କୋଉଟା?
ଏଇଟା।
ଏଇଟା କଣ କୁହନ୍ତି ଆଗେ କୁହ। ଧୀରେ ଧୀରେ। ଏଇ ଜାକି ନେଲା।
ମୁଁ ଜାଣିନି।
କହୁଥିଲା ତାପରେ।
ଏଇଟା କୁହନ୍ତି ସନରୁଫ। କଣ କୁହନ୍ତି ଏଟାକୁ? ସନରୁଫ କଣ କୁହନ୍ତି?
ସନରୁଫ।
ଏଇ ଖୋଲିଲା, ଯା।
ମୁଁ ଯାଇନି।
ରୁହ, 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 ମାମା, ରୁହ। ଧୀରେ ନିଅ, ଧୀରେ ନିଅ, ଧୀରେ ନିଅ।
ରୁହ, ଏପଟେ ବୁଲି ସାରୁ, ବୁଲି ସାରୁ ମାମା।
ଆଗକୁ ଠିଆ ହୁଅ।
ଏ, କଣ ହଉଛି? ଏଇଠି ଧରିକି ଛିଡା ହବ, ଏଇଠି ଧରିକି ଛିଡା ହବ।
ଧର, ଉପରୁ ଧର।
ହଁ, ପୁରା ଛିଡା ହବ ଭଲସେ।
ପୁରା।
ସାଙ୍ଗମାନେ, ଆସିଲେ ଆମର ପିକୁ, ସନରୁଫରେ ଠିଆ ହେଇ ଆସିଲେ। ଟିକେ ହାତ ହଲେଇ ଦିଅ। ଏ ଓ ଆରେ କାଳୁ, ପିକୁଲୁ, ପିକୁ, ଟିକେ ହାତ ହଲେଇ ଦିଅ। ହାଏ।
କଣ ଚାଲିଛି? କେତେ ବାଟ ଗଲା ରୋଷେଇବାସ?
କିଛି ହେଇନି।
ଆଜି ବାରିକି ବାପା ସ୍ପେଶିଆଲ ବନଉଛନ୍ତି ଆଜି ମଟନ। ଆଜି ହେଲା ସ୍ପେଶିଆଲ ମଟନ ବାରି। ହଣ୍ଡା ବସିଗଲା। क्या चल रहा है?
ମଟନ।
ମଟନ ବାଛ रहा है।
ଖୋଟ रहा है।
ମଟନ ରୁ କଣ୍ଟା ଖୁଣ୍ଟ रहा है।
କଣ୍ଟା नहीं।
हाँ।
ଚୁଟି ଖୁଣ୍ଟ रहा है।
ଚୁଟି ଖୁଣ୍ଟ रहा है। ଏ କଣ୍ଢେଇ କଣ୍ଢେଇ ଦେଇଦିଅ ଏ କାମ।
ତା ଦ୍ୱାରା ହବନି।
କଣ ଭାଇ?
କଣ୍ଟା।
ମଟନ ବାଛି ଅଛି, ହାତ ନାହିଁ।
ବାପ।
ସେ ଦିଟା କଣ? ସେ ଦିଟା କଣ?
ହାତ ଅଛି ନା ନାଇଁ?
ମାନେ ଏଇଠି ଅଛି ଖାଇବା ପାଇଁ ଖାଲି।
ହଁ।
ମାତେ କୁଆଡେ ଗଲେ କି ମାତେ?
ତୁ ମାତେ ଦେଖନି।
ରୁମରେ।
ଏ ମାତେ।
ବେଡରୁମ।
କୁଆଡେ ଗତେ? ମାତେ କୁଆଡେ ଗଲେ? ଏଇଲୋ ମାତେ, ମାତେ, ଆଜି ତମର ସ୍ପେଶିଆଲ ଡେ। ଆଜି ପରେ ଚାଲିଯିବେ। ଏଠି ସବୁ ପକା ଗୋଟା ମସଲା।
ଗୋଟା ମସଲା ପକେଇଦବା।
ପକେଇ ଦିଅ, ପକେଇ ଦିଅ। ପିଆଜ ପଇଲା। ଆଉ ସ୍ପେଶିଆଲ ମଟନ କଷାଟା ବହୁତ ଦିନ ପରେ ଆଜି ବାପା କଷୁଛନ୍ତି। କାଳୁ, ଆଳୁଟା କଟା ହେଇଯାଇଛି।
ଭାଇ ଭଉଣୀ ଟିଭି ଦେଖୁଛନ୍ତି। ଗୋଟେ ମଟନ ବଛା ଆହୁରି ଚାଲିଛି।
ହଉ, ଯାଉ।
ଫ୍ରିଜରେ କଣ ଅଛି?
କେତେ ଟମାଟୋ କାଟିବି?
ଅଦା ପକଉଛି।
ପକା।
ରସୁଣ।
ଆବାଜ ଭାବ ନାହିଁ, ଚାଇଁ ଚାଇଁ ଚାର ଚାର ଆବାଜ ଗୁଡା। କି ନିଆଁ କମ ଦେଇଛ କି? ମାଂସ ପୁରା ଆଜି କଷା ମାଂସଟା ଆସିଛି। ବାପା ପୁରା ଜଗି ଜଗି ଆଣିଛନ୍ତି। ଆଉ କେତେ ସମୟ ଜଗି ଆଣିଲ ବାପା ଆଜି?
ତିନିଟା କାଟିକି ଟାଙ୍ଗିଥିଲା, ଗୋଟେ ହାଣିକି ପକେଇଥିଲା। ଏଇଟା ଦେଖ, ଖାସି, ବଡ଼ ଖାସି ଏଇଟା ନେଇ ନଦେବୁ ନାହିଁ, ମୋର ଡେରି ହଉ, ମୁଁ ତ ଠିଆ ହେବି। ତୁ ଜାଣିଛୁ ଖାସି କାଟିଲେ ନେବି ଦେଖିକି, ତୁ କାହିଁକି ରାଉ ରାଉ ହଉଛୁ?
ମସଲା କେତେ ବାଟ ଗଲା?
ଆଉ ଟିକେ ହବ। ମସଲା କଲର ଆସିନି, ନାଲା ପଡ଼ିନି।
ଆଉ ଟିକେ ହେଲା ପରେ
ଗୁଣ୍ଡ ମସଲା ପକେଇକି ମଟନ ଛାଡ଼ିଦବା ଆଉ।
ଓ, ମସଲା କଣ ଭୟଙ୍କର ଫୁଟିଲାଣି।
ପକା।
ଟାଇମ୍ ହେଇଗଲା ଆଉ ମସଲା ପଡ଼ିବ ଆଉ।
ପଡ଼ିଗଲା।
ମସଲା, ଗୁଣ୍ଡ ମସଲା।
ଗୋଟା ମସଲା ତ ପଡ଼ିଛି, ଗୁଣ୍ଡ ମସଲା ପଡ଼ିଗଲା ଆଉ।
ସଇଲା ଆଉ, ବୋଉ ହାତ ବାଜିଗଲା, ତମର ସରିଲା। ଯାହା ଯେତିକି କରିଥିଲ ତମ ଟେଷ୍ଟ ବି ବାହାରି ପଡ଼ିଲା, ଖେଳ ବି ସରିଲା।
ମୁଁ ଯାଉଛି, ମୁଁ ଯାଉଛି ଏଥର, ତୋ ବୋଉ ରାନ୍ଧିବ।
କଣ ପୁରା ଲାଲ ଚରଚର ହେଇଗଲା। ବୋଉ, କଣ ପକେଇଲ କିଲୋ ତୁମେ? ହଁ, କାଶ୍ମୀରୀ ଗୁଣ୍ଡ ପୋଟଳ ଛାଡ଼ି ଦେଇଛ ଗୋଟେ ପାକେଟ।
ନା।
ହଁ, ଏତେ ସୁନ୍ଦର କଲର ହେଇଗଲା ତ। ଆଡୁ କିଏ ଆଇଲେଣି?
I.
କୁଆଡ଼େ ଯାଇଥିଲ କୁଆଡ଼େ?
ଗୋଟେ ଆସିଲା ତ।
ଓହୋ।
ଦେଖା କରିକି ଯିବ। ନମସ୍କାର।
ନମସ୍କାର। ଆରେ କଣ?
ନା, ଅଣସୁ।
ପକା ପକା। ମନୋଜ, ସେ ଜରିଟା କାଳୁ କାମୁଡ଼ି ତା ହାତରୁ ନେଇ କାମୁଡ଼ିବ ଏଟା।
କାଳୁ।
ଜରି ଫରି କାମୁଡ଼ିବାକୁ ଦିଅନି ତାକୁ। ଦେ ବାଡ଼େ, ଦେ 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 ଦେ, ବାଡ଼େ ବାଡ଼େ ବାଡ଼େ। ତୁ ଘାଣ୍ଟି ପାରୁନୁ, ଅଧିକ ହେଲା ତୁ ଘାଣ୍ଟି ପାରୁନୁ। ବାପା ଏସବୁ ଜିନିଷ ପାଇଁ ଠିକ। ହଁ, ନହେଲେ ହାତ ବିନ୍ଧିବ ନା।
ହଁ, ତୁ ତ ବହୁତ କଥା କହୁଛୁ।
ଲୁଣ ପଡ଼ିବ କହିଲା, ଦେ ପକା ଲୁଣ ପଡ଼ିଲା।
ଅରୁଣ କୁମାର ରାଉତ।
ବାସ୍। କଣ ଚାଲିଛି? କଣ ଶୋଇଛ କଣ ପାଇଁ? ତମ ଶାଢ଼ୀଟା ବଢିଆ ହେଇଛି।
ବଢିଆ ଲାଗୁଛି।
ପୁରା ମାନେ ସୁପର କ୍ଲାସ୍, ପୁରା ପୁରା ବ୍ୟୁଟିଫୁଲ ବ୍ୟୁଟିଫୁଲ। ମାନ ମାନ, କଣ ହଉଛି, କଣ ହଉଛି? ଭାଇ ଭଉଣୀ ଏକାଠି ହେଇଛନ୍ତି, ଖେଳୁଛନ୍ତି ଆଉ। ବାସ୍, ଏବେ ଆହୁରି ସୁପର କ୍ଲାସ୍ ଲାଗିଲା, ସେତେବେଳେ ଅଧା କ୍ଲାସ୍ ଲାଗୁଥିଲା। ଏବେ ତ ଜଳେଇଲା ଆଉ ଅଧା ଯୋଉଟା ବାକି ଥିଲା। ସୁପର ହିଟ୍ ଆଉ।
ଯୋଡ଼ି ଯୋଡ଼ି।
କଣ ଗୋଟେ ଭେଣ୍ଡରା ମୁହଁ କରିକି ସବୁବେଳେ ଗୋଟେ ବସ, ଗୋଟେ କିଛି ଖାଉନା, ଗୋଟେ ସ୍ମାଇଲ କରିକି ଖାଉନା। ହଁ, ଆଉ ତ ହେଲା।
ସ୍ମାଇଲ୍ କରି କରି କେମିତି ଆ କରି ଖାଇବି ନା।
ହଁ, ଆମର ଭେଣ୍ଡରା ମୁହଁ ଆମର ଠିକ ଅଛି, ତମେ ଦେଖନି। କେତେ ବାଟ ଗଲା ବା? ବାଉଲଟା ଟିକେ ମଟନଟା ଟିକେ ଟେଷ୍ଟ ଲାଗିବନି ବାକି। ଓ ହାୟ ହାୟ।
କଲିଜା ଧୋଇକି ନେଇ ଆସିଲି, ବୋଉଟା ଖାଇବ।
କଣ ପାଇଁ କଲିଜା ତମେ ଆଣିଥିଲ କି?
ବୋଉଟା ଖାଇବ।
ଭଲ କରିଛ। ବୋଉ ଖାଇବ ବୋଲି ଆଣିଥିଲ, ଦେଖିଲା ବେଳକୁ ବୋଉ ଖାଇବନି। ସୁନ୍ଦର ଫୁଟୁଛି। ଗୋଟେ ବାପା ତାଙ୍କର ଆଳୁ ଆଣିଲେଣି, ପକେଇଦେବେ। ଆଉ ଗୋଟେ ତାର ହାମ୍ବୁଡ଼େ ହାମ୍ବୁଡ଼େ ଧୀରେ ଧୀରେ ଆସୁଛି। ମୁଁ ଯେମିତି ଅନଉଛି ସେମିତି ଆସୁଛି।
ସେ ମାଂସ ଝୋଳ ଭାତ ଖାଇବ।
ମାଂସ ଝୋଳ ଖାଇବ ଟିକେ ଆଜି। ଆଉ ଆଉ ବେଶୀ ତା ପାଟିରେ ଲଗା ହଉନି ଆଇଁଷ ତ, ସେଥିଲାଗି ଟିକେ ଆଇଁଷ ଦେଖିଲା ବେଳକୁ ତାକୁ ଟିକେ ଇଚ୍ଛା ହଉଛି ତାକୁ ଖାଲି।
ଆଇଁଷ ଗଲାଣି ଆଉ ଲାଗିଗଲାଣି ଆଉ ନଗିଲାନି କଣ?
ବାସ୍, ଛୁଆ ସେପଟେ ଘୋ ଘା କରୁଛନ୍ତି। କଣ କହୁଛୁ ବାବା, କଣ କହୁଛୁ? ଖାଇବୁ ଖାଇବୁ? ପାଗଳ ହେଇଗଲା, ପାଗଳ ହେଇଗଲା ସେ ବା, ତମକୁ ଦେଖି ପାଗଳ ହେଇଗଲା ପିକୁଲୁ। ଭାଇ ଆସିଗଲେ, ଭାଇ ଆସିଗଲେ, ଭାଇ ଆସିଗଲେ।
କଣ ଟିକେ ପାଣି ପକେଇବ।
ଦେଖିବା ଏଇଟା କଣ, ଇଆଡ଼େ ଦେଖିବା, ଇଆଡ଼େ। ଚାଲିଛି ଛୁଆଙ୍କର ଖେଳ ଜୋରସୋରେ। ଓ ଭାଇ ଓପେନ କଲେ, ସିଝିଲା ନା? କେତେ ବାଟ ଗଲା ପ୍ରଭୁ କୁହନ୍ତୁ?
ଅଛି, ଟାଇମ୍ ଅଛି, ଟାଇମ୍ ଅଛି ରେ।
ଟାଇମ୍ ଅଛି, ଟିକେ ଲାଗିବ ଟାଇମ୍।
ହୁଁ, ଲାଗିବ ଟାଇମ୍।
କଣ ଆଳୁ ଖୋଲିଦେଲୁ?
ସିଝିଯିବ ବହୁତ।
ଆଳୁ ସିଝିଗଲାଣି କି?
ହଁ।
ମଟନ ସିଝିନି?
ବାह। ଭାଇ, ଲୁକ୍ଟା ଜବରଦସ୍ତ ଅଛି ନା?
ଆରେ ମଟନଟା କାଳେ ଅଧିକ ଆଳୁଟା ସିଝିଯିବ କି, ଆଳୁଟା ଖୋଲି ଦେଇଛନ୍ତି। ମୁଁ ଦେଖୁଛି ମଟନଟା ସିଝିଲାଣି ନା।
ଏଇଟା ମଟନ।
ସେଟା ସେଟା ସିଝି।
ମଟନ।
ବେଶୀ ନୁହେଁ, 2 ପିସ୍ ଦେବୁ।
ହଁ, ବେଶୀ ଦେବୁନୁ, ଗୋଟେ ପିସ୍ ହେଲେ ମୋର ହେଇଯିବ।
ଗୋଟେ ପିସ୍ ଭାଇର, ଗୋଟେ ପିସ୍।
ଆଉ ଗୋଟେ ପିସ୍ ତାର।
କ୍ୟାମେରାମ୍ୟାନ୍ ଧରିଛନ୍ତି, ତାର ବି ଗୋଟେ ପିସ୍ ଥିବ ନା ଆଉ, ନା କଣ ବୋଉ?
ହଁ।
ସିଝିନି କି?
ଗରମଟା ବା।
ହୁଁ।
ଆଉ ଟିକେ ସିଝିବ ଆଉ।
ଟିକେ ସିଝିବ, କିନ୍ତୁ ଗରମଟା ବୋଲି ଟିକେ ଟାଣି ହଉନି ଆଉ।
ଛୁଆ ଘୋଘ ହେଲେଣି ଭୋକରେ।
ବୋଉ, ତୁ ଟିକେ ଖାଇକି ଦେଖୁନୁ।
ନା ନା।
ତୁ ଆଳୁ ଝୋଳ ଟାଣିବୁ, କଣ୍ଟା ଚୋ।
ହେଲାନି, ଆଉ ଗୋଟେ ଖାଇକି ଦେଖିବି।
କୋଉଟା ସେଇଟା? ହଉ ଖାଅ ଖାଅ, ମୁଁ ପା ହାଣ୍ଡି ପାଖରେ ବସିଛି।
ବସିଛି।
କଣ କିରେ? ହଁ, ଆଉ ଟିକେ ସିଝିବ।
ସେଠି ପାଣି ଅଛି, ଆଉ ଟିକେ ମରିବ ଆଉ ଟିକେ।
ତ ଆମେ ଦକ୍ଷ।
ଏପଟେ କଣ ଚାଲିଛି?
ଅଣ୍ଡା।
ଆମର ଆଉ ଗୋଟେ ଛୁଆ ଖାଇବନି ମଟନ, ତ ତା ପାଇଁ ହଉଛି ଅଣ୍ଡା। ଅଣ୍ଡା ତରକାରୀ ହଉଛି। ଏଇଟା କିଏ ଗୋଟେ ଖାଇ ଦେଇଛି ଅଧା। ମନୋଜଟା ଜମା ଭଲ ପିଲା ନୁହଁ।
ତାକୁ ତ ଖାଇଲୁ ବୋଲି ସିନା ଭାଇକି ବାଧ୍ୟ ହେଲା ଖାଇବାକୁ, ନାଇଁ କି?
ହଁ ବା।
ନହେଲେ ସେ ଖାଇନଥାନ୍ତା।
ମୁଁ ଆଣିକି ଆସିଛି, ଟିକେ ଲୁଣ ଆଣିକି ଆସିଛି।
ମନୋଜଟା କଣ ମଟନ ତ କଷି କଷି ଶୁଖେଇ ସାରିଲଣି। ହଁ, ପୁରା ଶୁଖିଗଲାଣି ମଟନ। ଆଳୁଟା ପକେଇଦେଇ ପାଣି ଦେଇଦିଅ, ଦିଅ ପାଣି ଦିଅ। ଓ ବାସ୍, କରିଦେଲେ ହାଣ୍ଡି ଝୋଳ ଆଉ କଣ ଲାଗିବା ଟିକେ, ଆଉ ଲାଗିବା ଟିକେ କଷିଲେ ଲାଗିବା ଟିକେ ହାଣ୍ଡି ଝୋଳ କରିଦେଲେ। ଯା ଯା, ଖାଉତା ଖାଅ ତା ସବୁ ଖାଅ ଖାଅ। ଜଣେ ଶୋଇପଡ଼ିଲେଣି ଏଠି, ଏଠି ଖେଳ ଚାଲିଛି। ଆଉ ଜଣେ ଆସିକି ବର୍ତ୍ତମାନ ପହଞ୍ଚିଲେ, ଆମର ରାଜୁ ଭାଇ।
କଣ ସାର୍, ଧୀରେ ଧୀରେ କହିଦେଲେ?
କହିଦେଲି, ମାଲିକ ଲୋକ ଆସିକି ପହଞ୍ଚିଲେ କାଳେ ପୁଣି ଅସୁବିଧା କରିବେ ପୁଣି।
ଜି ମାଲିକ।
ଟିକେ ଟିକେ ପୂର୍ବରୁ କ'ଣ କହୁଥିଲି ମୁଁ? ଆଁ? ତମର କାଇଁ ଦେଇନାହାନ୍ତି?
ସେ ଖାଇସାରିଲାଣି ଅଣ୍ଡା ସହିତ।
ପିଲାମାନେ ଖାଇଲେ। ଆକ୍ଚୁଆଲି ଆମେମାନେ ଟିକେ ଲେଟ୍ରେ ଖାଇବୁ। ଆମେ ସଚିନ ଆସିବ, ବିଜୟ ଭାଇ ଟିକେ ନାହାନ୍ତି।
ତାଙ୍କ ଚିକେନ କଷା ବନା।
ଭଲ ଅଛି ସିଏ ତାର।
ହଁ, ଦିଅ।
ସାଲାଡ଼ ସାଲାଡ଼, ଅଣ୍ଡା। ବାବା, କେମିତି ଲାଗୁଛି ଟିକେ ଖାଇ କହିଲ।
ଖାଇଲେ କହିବ।
ଗୋଟେ ପିସ୍ ଖାଇଲ।
ଖାଇବନି ତମେ?
ଟେଷ୍ଟ ଅର୍ not, ଏକ ନମ୍ବର କୁହ ଭାବି।
ଏକ ନମ୍ବର ଠାରୁ ବି ଉପରକୁ।
ହଁ, କୋଉଟା, ଅଣ୍ଡାଟା ନା ମଟନ?
ମଟନଟା ନା ଅଣ୍ଡାଟା?
Hotel pass.
ମଟନ ନା ଅଣ୍ଡା କୁହ।
ସିଏ ତାର ହାତ ଲଗେଇ ନବ। ମା, କାହିଁ ଏମିତି ଘାଣ୍ଟୁଛ? ସମସ୍ତେ ଖାଇବେ ମାନ।
ଘାଣ୍ଟୁଛି ନା, ନଉଛି ଉପରୁ ଉପରୁ।
ହଉ, ଖାଇଦିଅ। ହଁ, ସେତିକି ଖାଅ। ଏପଟେ ବୋହୁ ବି ଖାଇଲେ।
ମୁଁ ବି ଖାଇବି।
ପ୍ଲିଜ କମେଣ୍ଟ କରିବେନି ସେ କଣ ପାଇଁ ଆଗେ ଖାଇଲେ, ପ୍ଲିଜ।
କଣ ପାଇଁ ତୁ ଆଗେ ମାଗେ କହୁଛୁ କି?
ପ୍ଲିଜ। ହଁ, ଟାଇମ୍ ହେଇଗଲାଣି 3:10। ଆଉ ଆପଣ ପ୍ଲିଜ କମେଣ୍ଟ କରିବେନି କ'ଣ ପାଇଁ ସେ ଆଗେ ଖାଇଲେ। ହେଲା, ବାକି ରହିଲା ମୁଁ ଟିକେ ତରକାରୀ ଖାଇବାକୁ ପଳେଇ ଆଇଲି, ଦଳା ଦଳି। ମୁଁ ଟିକେ ଦଳା ଖାଇବାକୁ ପଳେଇ ଆଇଲି ତ।
ପିସଟା ନେଇଯାଅ। ଅଣ୍ଡା ଏଇଟା।
ମଟନ୍ ଖାଇଲେ ଯେ। କେତେବେଳେ ଆଇଲ କିଲୋ ମା? ଆଉ ଦିଟା ଛୁଆ ମାନେ ଆସି ପହଞ୍ଚନ୍ତି, କିନ୍ତୁ ସେମାନେ ସବୁ ଭେଜ ପାର୍ଟି, ସେମାନଙ୍କ ପାଇଁ ରୋଷେଇ ହେଇନି। କ'ଣ କରିବା?
ମୁଁ କହିକି ଆସିଥିଲି ମୁଁ ଖାଇକି ଘରୁ ଯିବି, ଲେଟ୍ ହେଇଯିବ ତ ସେଥିପାଇଁ ମୁଁ କହିଥିଲି ମାଇଁ ମୁଁ ଖାଇକି।
ଓକେ, ମାଇଙ୍କ ସାଙ୍ଗରେ ତାହେଲେ ଟିକେ ମାନେ ପ୍ଲାନିଂ ହେଇକି।
ଆଗରୁ ଆସିଲେନି, ଗଲା ଟାଇମରେ ଆସୁଛନ୍ତି।
ତ ଏବେ ଭାଇରେ ସବୁ ଆସିଗଲେ, ଆମେ ଏବେ ଖାଇବା। ଓକେ, ବାଡ଼ା ବାଡ଼ି ଟିକେ। ଓକେ।
ମଟନଟା ବଢ଼ା ହଉଛି ଏପଟରେ। ଏଇଟା କାହାର ଆମର?
ଛୋଟ ଭାଇ ଭଲ।
ହଁ, ଟିକେ କମ୍ ଦେ। ସମସ୍ତେ ବସି ପଡ଼ିଲେ ଏଠି। ଚିଗଲା ହେଇଛି।
ଫାଷ୍ଟ ଟିକେ ଖାଏ ନା।
ହଁ।
ଫାଷ୍ଟ।
ମନୋଜର କଣ ଏତିକି ଭାତ?
ମୁଁ କମ୍ ନେଇଛି।
କଣ୍ଢେଇକି ଦେଲନି? କଣ୍ଢେଇକି ଖାଇବନି? କଣ୍ଢେଇ ଆଉ ବୋଉ ମିଶି।
ଗରମ ଅଛି ଟିକେ ନା ଗରମ ନଥିବ?
ପୁରା ଗରମ ଅଛି, ତାହେଲେ ଗରମ।
ନା ମ।
ଲଙ୍କା ନେବେ?
ତମେ ଏତିକି ଗରମ କଣ ଦେଖଉଛ? ତମେ କେତେ ଗରମ ଖାଅ?
ଖାଇଦେଲେ ସେମିତି ଖାଇଦେବେନି।
ଦେଖିଆ।
ଏ ଏଇଟା ନେଲ।
ଦେଖିଆ ଦେଖିଆ।
ଦି ଗୁଣା ପଡ଼ିଲା, ଏବେ ତ କୁଲ ଲାଗିଥିବ ଡାକ।
ଗୋଟିଏ ଅଣ୍ଡା ଅଛି, ଭାଗ ବାଣ୍ଟ କରି ସମସ୍ତେ ଟିକେ ଟିକେ ଖାଇଦବା ଆଉ।
ସମସ୍ତଙ୍କ ଟିକେ ଟିକେ।
ସମସ୍ତେ ଟିକେ ଟିକେ। ମୁଁ ଫାଷ୍ଟ ନେଇଗଲି।
ଭାଇଙ୍କର ଅଧା।
ତୁ ଖାଇଲୁନି କଣ ଅଧେ ଖାଇଦବୁ ନା? ଏଇଟା ଠିକ କଥା ନା?
ଗୋଟା କେଶରଟା ଭାଇକି ଦେଇଦିଅ।
ନା ନା ନା।
ପୁରା କେଶର ଖାଇଦିଅ।
କଣ ହେଇଛି ମଟନ? ଠିକ ଅଛି।
ହଁ, ତାଠୁ ମୁଁ ଏପଟେ ମଟନ ହାଲକା ସେ।
ହାଲକା ଅଲଣା ହେଇଛି।
ନା, ବଢ଼ିଆ ହେଇଛି ମଟନ। ଦେଶୀ ଚାଉଳର ଭାତ ସହିତ ମଟନ ବହୁତ ବଢ଼ିଆ।
ଖାଇଦିଅ, ତାପରେ ଭଲ ଖରାପ କଥା ହେବା।
ବହୁତ ବଢ଼ିଆ।
ତମେ ଯାଉନା ଖାଇବ।
ଆରେ ଓ ନାଲି ପିସ୍, ନାଲି ନାଲି ମଟନ ନାଲି ବାପା ଦେଇଛନ୍ତି ସ୍ପେଶିଆଲ ଛୋଟ ଭାଇକୁ। ଆଉ ଜଣେ ସାରି ସାରିଲାଣି। ଶୁଭଲକ୍ଷ୍ମୀ, ଏଠି ଭାତ ଦିଅ। ଶୁଭଲକ୍ଷ୍ମୀ, ଭାତ ଟିକେ ଦିଅ। ନାଲି ପିସ୍ ମୋଟା ହେଇକି ଝୋଳଟା। ବାସ୍ ବାସ୍।
ପାଣି ଗୋଟେ ବୋତଲରେ ପୁରେଇକି ଆଣ।
ଏଇଠି ଭାଉଜ। ଠିକ ଠାକ ହେଇନି କି ବାବା?
ନା, ଠିକ ଅଛି ତ।
ଝୋଳ ଠିକ ଲାଗୁଛି?
ନଲି ନଲି ଉଡ଼େଇଲ।
ବାପା।
ସେଟା ନଗଲେ ମଜା ଆସିବନି ଯେ।
ଏଇଟା। ଅଳ୍ପ half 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 half. ଭାତ ମରା ହେଲା ରାତି 1ଟାରେ।
ରାତି?
ଆଉ ଭାଉଜ ରୋଷେଇ କରିବା କହିଥିଲୁ, ଆଳୁ ଚୋଖା ଏଇଟା ପୁରୀ।
ପିସ୍ ଗୋଟେ ପାଇଛ କିନ୍ତୁ। ଓ।
କି ଖଲି ଆଉ ଗୋଟେ ବିଡ଼ା ଅଛି, ଦେ ଝୋଳ ମଟନ ଦେ ଆଣିକି ରାଜୁକୁ।
ସେଟା ଏକାଥରେ ଯିବ, ତମେ ଦିଥର କଲେ ହବନି।
ତାଙ୍କର କଣ ମଟନ କିଛି ଖଣ୍ଡିଆ?
ନଳି ପିସ୍ ଏକାଥରେ ଯିବ।
ଖାଇବି।
କଣ୍ଟା ଗୁରା ପଡ଼ିଗଲା।
ଭାଇ, ଠିକ ଅଛି?
ଏଇଟା।
ହଁ।
ସରିବନି।
ମନ, ତୁ ଥରେ ଭାତ ନେଇଛୁ ନା ଦି ଥର? ସମସ୍ତେ ସାଙ୍ଗ କେତେ ଥର ନେ? ତିନି ଥର।
ରାଜା ତିନି ଥର।
ମୋର ନା ଦି ଥର?
ମୋର ଦି ଥର।
ତିନି ତିନି।
ରାଜୁ।
ହଁ।
ସେ ସେଦିନ ଖାଇକି ଆସିଲେ 5000 ଟଙ୍କା। ମୁଁ ତୋ ପାଇଁ, ସଚିନ, ବିଜୟ ଜି ଆଙ୍କ ପାଇଁ ଆଜି ମଟନ ଆଣିଥିଲି। ତମେ ଖାଇବ, ଏଦିନ ପଳେଇ ଆସିଲ ବ୍ୟସ୍ତ ହେଇକି ଡ୍ୟୁଟି ଯିବ ବୋଲି। କ'ଣ ଖାଇଲ ଆମେ ଜାଣିପାରିଲୁ, ଶାନ୍ତିରେ ଖାଇଲ କି ଅଶାନ୍ତିରେ ଖାଇଲ? ଫେର କ'ଣ ସେ ଖାଉଛନ୍ତି?
ତମେ ତ ସେଦିନ ଖାଇଥିଲ, ଆମେ ଦେଖିଥିଲୁ। ଆଜି ଖାଇଥାନ୍ତୁ, ତମେ ଦେଖିଥାନ୍ତ। ତମେ କାହିଁ ଖାଇଲ? ଉଠ ଉଠ।
ହଁ, ମୁଁ ଉଠି
ଖାଇଲଣି, ଚାପିଲ। 5000 ଟଙ୍କାରେ ଖାଇଲ। ଆମେ ଟୋଟାଲ 2000 ଟଙ୍କାରେ ପୁରା କେତେ ଜଣ ଖାଇଲୁ କହନି? ଛୁଆ ଭଳିଆ ଖାଇଲେ, ତିନି ଚାରି ପାଞ୍ଚ ଜଣ ଖାଇଲେଣି। ଆମେ ବି ଏଇଠି ପାଞ୍ଚ ସାତ ଜଣ ଖାଇଲେଣି। 2000 ଟଙ୍କା ତ 5000 ଟଙ୍କା ଖାଇଲେ, ଆମେ ଖାଲି ଦେଖିଲୁ।
5000 ଟଙ୍କାରେ କ'ଣ ସମସ୍ତେ ଖାଇଲେ? ବାପା ତ ଖାଇଲେ।
ବାବା ଖାଇଲେନି, ବାବା ରାଗିଲେ।
ନା।
ବାପା କଷ୍ଟେ ମଷ୍ଟେ ଖାଇଛନ୍ତି ସେ ରୁଟି।
ଏ ଯୋଉ ହାର୍ଡ ରୁଟି ଦବ, ଆଉ ଖାଇବେ କେମିତି?
ବାବା ଆସିଗଲେ ନା?
ନା, ସବୁଠୁ ବଡ଼ ଦୁଃଖର ବିଷୟ, ଗୋଟେ ସାଧାରଣ ବ୍ୟକ୍ତି ଯିଏ ଧର ଖାଇବା ସନ୍ଧ୍ୟାବେଳେ ଇଚ୍ଛା କରିବ ରୁଟି ଟିକେ,
ନର୍ମାଲ ରୁଟି ନାହିଁ।
100 ଟଙ୍କା ନ ହେଲେ 2 ପିସ୍ ରୁଟି ପାଇବନି। ନର୍ମାଲ ରୁଟିର ଦାମ ହେଉଛି 50 ଟଙ୍କା। ହେଇଛି ତ ଠିକ ଠାକ? ଗୋଟେ ପିସ୍ଟେ ଅଛି, ଧର। ଏଇଟା ଗୋଟେ ନଲି ପିସ୍ଟା ତତେ ବାପା ଦେଇଛନ୍ତି, ପିସ୍ଟା ଧରୁନୁ। ଓ କଷ କଷ। ମଟନ୍ ମଟନ୍। ପୂଜା ହେରିକା କୁଆଡ଼େ ଗଲେ?
ଘରେ ଘରେ।
କଣ ଖାଇଲ ବୋଉ? ଶୋଷି ଦେ, ଶୋଷି ଦେ, ଶୋଷି ଦେ।
ନାଇଁ ଭାଇ।
ପଳେଇଲା ଏକାଥରେ। ମାନେ ଟେଷ୍ଟି ଖାଇ ଗୁଣ୍ଡ କରିଦେଲ, ଥାଳି ସଫା। ଅଣ୍ଡା ମଟନ୍ ତମେ ବି ଖାଇଛ ନା? ଭଲ ଲାଗିଲା ନା? ହୁଁ, ଟିକେ ଦି ପିସ୍ ଖାଇଦେଲେ ଭଲ।
ହାତ ଧୋଇ ନଥିଲେ।
କଣ, କିଏ କିଏ ହାତ ଧୋଇ ନଥିଲେ? ତମେ ଧୋଇ ନଥିଲ?
ଶୁଣ, ମୁଁ ଯେତେବେଳେ ଛୁଇଁକି ହାତ ଧୋଇଲି, ତା ପୂର୍ବରୁ ସେ ଏମିତି ଆଉଁସି ଦେଇଥିଲେ, ହାତ ଧୋଇ ନଥିଲେ। ମୁଁ ଧୋଇଥିଲି। ହଁ, ମିଛ।
ଧୋଇ ହବା କଥା ନା।
ତମେ ଦେଖି।
ମନନକୁ କିଏ କିଏ ଚିହ୍ନିଛ କମେଣ୍ଟ କରି କୁହ। ମନନଙ୍କର କଳାଟା କ'ଣ କୁହନ୍ତୁ ନା। କ'ଣ ମନନ କ'ଣ କରନ୍ତି? ମନନଙ୍କର ପ୍ରଫେସନଟା ଗୋଟେ ଅଲଗା କ'ଣ ଅଛି ପାଠ ପଢ଼ା ଛାଡ଼ିକି? କିଏ କିଏ ଜାଣିଛ କମେଣ୍ଟ କର।
ଏ, ମୁଁ ଜାଣିଛି, କମେଣ୍ଟ କରିଦେବି ରେ।
ଏ ବାବା ବାବା, ବଢ଼ିଆ କହିଲ ତମେ। ରେଡି ରେଡି, ଚାଲ।
ଏୟାରର ବହୁତ ମହତ୍ଵ।
ଦେଖନ୍ତୁ, ସମସ୍ତେ ଆମର ଖିଆପିଆ କରିସାରି ଟିକେ ବସିଛନ୍ତି। ଆଉ ଜଣକୁ ଜୋରସୋର ଅପେକ୍ଷା କରାହେଇଛି, ସେ ଭାଇ ଆମର ବୋଧେ ଆସିନାହାନ୍ତି। ଏଇପଟୁ ଏଣ୍ଟ୍ରି ମାରିବେ। ହଁ, ଆସିବ ଆସିବ, ଅଧା ଟ୍ରେନ୍।
କାଲି ବି ଟିକେଟ୍ ହେଇଥିଲା।
ଭାଇ ଆସୁଛନ୍ତି ଆଉ ତାଳି ତାଳି, ସମସ୍ତେ ତାଳି ତାଳି। ସେ ଗେଟଟା ଅଛି। ଆଉ ମ୍ୟାନେଜର ସାହେବ ଏତେ କାମ କରୁଛନ୍ତି, ଏତେ କାମ କରୁଛନ୍ତି, ଲଞ୍ଚ କରିବେ 4ଟା ବେଳକୁ।
ଏବେ ଆସିଲ, ଏ ଯୋଉ ଏକା ଆସିଛନ୍ତି?
ତୋର ୱାଇଫ?
କିଏ?
ୱାଇଫ ଘରକୁ ପଳେଇବେ।
ନିଜ ଛୁଆର କହିଲିନି।
କଣ ମା, କଣ ଆଣିକି ଆସିଛୁ ମାଇଁ ପାଇଁ?
କିଛି ଆଣିନି।
ଆଉ କଣ ଗୋଟେ ଖାତାଟେ ଧରିକି ଠକ୍ ଠକ୍ କରୁଛୁ, ମୁଁ ଭାବିଲି କଣ ଆଣିକି ଆସିଛୁ।
ମାଇଁ ଦିଅନ୍ତି ନା ସେମାନେ।
ଆଉ ଘରେ ସବୁ ଭଲ ତ?
ସବୁ ବଢିଆ।
ଦୁଇ ଭାଣିଜୀ ଆସିଛନ୍ତି ଆଉ ଦୁଇ ଭାଣିଜୀ ଘରେ। ବୋଉ, ମଟନ କେମିତି ହେଇଥିଲା କହ? ମଟନ।
ମଟନ ନ ଖାଇଲା ଲୋକକୁ ପଚାରିନେ କହିବ ସେ।
ମଟନ କେମିତି ହେଇଥିଲା?
ଖାଇବା ଲୋକକୁ ପଚାରିଲେ।
ଉଲ୍ଟିଆ କଥା ତାର।
ମଟନ ଭଲ ହେଇଥିଲା।
ଆରେ ସିଏ କଣ ଉଲ୍ଟିଆ? ସେ ପରଫେକ୍ଟ କହିଲା।
ନା ନା।
ଯିଏ ମଟନ କମ ଖାଏ ତାକୁ ପଚାର ସେ ଖାଇଛି, ନ ଖାଇବା ଲୋକଟି ଖାଇଛି, ତାକୁ ପଚାର କେମିତି ହେଇଛି।
ଓହୋ, ମୁଁ ଖାଇଥାନ୍ତି।
କଣ?
କହିଦେଲନି ନା ତମେ।
ହେଇଲୋ ଭାଇ, ତୋ ଆଡେ ପେଲିଲା।
କଣ କହିଲ?
ମୁଁ ଆଉ ଖାଇଥାନ୍ତି ଗୋଟେ ପିସ୍। ଯୋଉ ଲାଷ୍ଟ ପିସ୍ ଟା ଖାଇଥାନ୍ତି, ସେ ଯୋଉ ଇଏ ପିସ୍ ଟା ଭିତରଟା ତମେ ତରବର କଲ ବୋଲି ତମକୁ ଧରେଇଦେଲି।
ଯାହା ହଉ, thank you so much ମତେ କି ତମକୁ ମୁଁ ଖୁଆଇଦେଲିନି, କାହିଁକିନା ରେଡ୍ ମିଟ୍ ଅଧିକ ଖାଇବା କଥା ନୁହଁ। ମୁଁ ବି କମ ଖାଇଲି, ତମେ ବି କମ।
ମୁଁ ତ ଟୋଟାଲି ଖାଇନି, ମୁଁ ଖାଲି କଲିଜାଟେ ଆଉ କଣ ଚର୍ବିଟେ।
ହଁ, ସେତିକି ତମେ ବହୁତ ଖାଇଦେଲ, ସେଟା ତମକୁ ଖାଇବା କଥା ନୁହଁ ସେ।
କଣ୍ଟା ପିସ୍ ଟା ଟିକେ ଶାନ୍ତି ହେଇଥାନ୍ତା।
ହଉ ରହିଲି, ହଉ ରହିଲି, ତମେ ଗପୁଥା। ତ ଛୁଆମାନେ ଖିଆପିଆ ସାରିଲେ, ଏବେ ବାହାରିଲେ। ଆମର ବି ବହୁତ ସାରା କାମ ଅଛି ଆଜି ଇଭିନିଂରେ। ବାବା ପଳେଇବ? ୟୋ ୟୋ, କେମିତି ଲାଗିଲା ଖାଇବାକୁ?
बहुत बढ़िया ଲାଗିଲା।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବଟା?
हाँ, हेलो गाइस, हमने खाया तो आपने देख लिया, इसलिए लाइक और सब्सक्राइब कमेंट में लिखना।
କମେଣ୍ଟ ମେ ଲିଖିନା। ଏ ତେଢ଼ା ହେଇଗଲା ବାବା, ବାବା ତେଢ଼ା ହେଇଗଲା। ତ ଭଲସେ କୁହ, ଓଡ଼ିଆରେ କହିଦିଅ, ଓଡ଼ିଆରେ।
ତ ସାଙ୍ଗମାନେ, ଆମେ ଯୋଉ ଖାଇଲୁ ଆପଣ ଦେଖିଥିବେ। ଆପଣଙ୍କୁ କେମିତି ଲାଗିଲା ଆମର ଖାଇବାର କମ୍ପିଟିସନଟା? ଲାଇକ୍ ଆଉ
ସେୟାର,
ସବସ୍କ୍ରାଇବ ଆଉ କମେଣ୍ଟରେ ଲେଖିବେ କିଏ ଜିତିଲା, ହେଲା?
ଓକେ, କିଏ ଜିତିଲା ତମ ଦି ଜଣ ଭିତରୁ ବାବା? ଏ ମନନ ସମସ୍ତଙ୍କୁ ଜିତେଇ ଦବ ଆଜ୍ଞା।
ଏ ରହିଲା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମାମୁଁ କାକା, ମାମୁଁ ଆସ।
ହଁ, ଆସ, ଆସ। ଇଏ ଆସୁ ତାର ବାଟେ ତାକୁ ତାର ଭାଇମାନଙ୍କୁ ଟାଟା କରିଦିଅ, ଟାଟା ଟାଟା କରିଦିଅ। ହଁ, ଏ କାକା। Bye bye, Tata. ଖାଇସାରିଲୁ? ଭଲ ଲାଗିଲା? ଟେଷ୍ଟ ଅଛି ନା ଆଜି? ହଁ, ବଢିଆ ଲାଗିଲା।